ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଘଟଣାରେ ତିନି ମୁଖ୍ୟ ଅଭିଯୁକ୍ତ ଗିରଫ। ଗତକାଲି ରାତିରେ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ଚିଣ୍ଟୁ ମହାନ୍ତି, ପ୍ରୀତମ ଏବଂ ଉଦିତ। ପୂର୍ବରୁ ଏହି ଘଟଣାରେ 22 ଦୁର୍ବୃତ୍ତ ଗିରଫ ହୋଇସାରିଛନ୍ତି। ତେବେ ସେମାନଙ୍କ ମଧ୍ୟରେ 16 ଜଣ ନାବାଳକ ଥିବା ସୂଚନା ମିଳିଛି। 9 ତାରିଖ ସନ୍ଧ୍ୟାରେ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଥିଲେ। ଏଥିସହ ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ସୂଚନା ମୁତାବକ ଦୁଇ ଜଣ ଗ୍ରାହକଙ୍କୁ ଦୋକାନୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ଏମାନେ ଦୋକାନୀକୁ ଆକ୍ରମଣ କରିଥିଲେ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ପୁରାକୁ ପୁରା 25ରୁ 25 ବର୍ତ୍ତମାନ ପୋଲିସ ହେଫାଜତରେ, ମୁଖ୍ୟ ଅଭିଯୁକ୍ତ ତିନି କାଲି ଧରା ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ମାର୍କେଟ ବିଲ୍ଡିଂରେ ଯୋଉ ଘଟଣାଟି ଘଟିଥିଲା, ସେଥିରେ ପୂର୍ବରୁ 22 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଯେହେତୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା, ଗତକାଲି ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ସେମାନଙ୍କୁ ଗତକାଲି ଠାରୁ ପୋଲିସ ପଚରାଉଚରା କରିଛି। ଯେହେତୁ ଘଟଣା ପରଠୁ ସେମାନେ ଫେରାର ଥିଲେ, କେଉଁଠି ଥିଲେ, କାହା ସପୋର୍ଟ ସେମାନେ ଥିଲେ, ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି। ତା ସହିତ ସେମାନଙ୍କ ଯୋଉ ଅପରାଧିକ ରେକର୍ଡ ରହିଛି ପୂର୍ବରୁ, ଯେହେତୁ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି, ତେଣୁ ସେ ଆଧାରରେ ପୋଲିସ ମଧ୍ୟ ତନାଘନା କରୁଛି ପୂର୍ବରୁ କାହା ନାଁରେ କଣ କେସ୍ ଅଛି, କିଏ ଜେଲ ଯାଇଛି ଏବଂ କଣ କଣ ମାମଲା ରହିଛି।
କିନ୍ତୁ ବର୍ତ୍ତମାନ ଦୀପକ, 16 ଜଣ ନାବାଳକ ଅଛନ୍ତି, ମାତ୍ର 9 ଜଣ ଏଠି ସାବାଳକ, ତିନି ଜଣ ମୁଖ୍ୟ ଅଭିଯୁକ୍ତ ସେ ଭିତରୁ। ଆଉ ବର୍ତ୍ତମାନ କେଉଁଠି ଫେରାର ଥିଲେ, ଏତେ ଦିନ ଧରି ଯାଇଥିଲେ କୁଆଡ଼େ, ପୋଲିସ କେମିତି କାବୁ କଲା?
ଦେଖନ୍ତୁ, ଯେତେବେଳେ ସେମାନେ ଫେରାର ହୋଇଗଲେ, ପୋଲିସ ପ୍ରଥମେ ସେମାନଙ୍କର ମୋବାଇଲକୁ ଟ୍ରାକ୍ କରିଥିଲା। କିନ୍ତୁ ସେମାନେ ଯେହେତୁ ଫେରାର ଅଛନ୍ତି, ତାଙ୍କର ମୋବାଇଲ ଫୋନ ସେମାନେ ସୁଇଚ୍ ଅଫ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା କିଭଳି ସେମାନଙ୍କୁ ପୋଲିସ ଗିରଫ କଲା, ଅର୍ଥାତ୍ ଗତକାଲି ଯିଏ ଥିଲା ମୁଖ୍ୟ ଅଭିଯୁକ୍ତ ଗୋପୀ, ତା ଘରକୁ ଫୋନ କରିଥିଲା, କିନ୍ତୁ ତା ପୂର୍ବରୁ ପୋଲିସ ତାଙ୍କର ଫୋନ ନମ୍ବରକୁ ଟ୍ରାକ୍ କରିଥିଲା। ଯେତେବେଳେ ଗୋପୀ ଫୋନ କରିଥିଲା, ସେଇ ସମୟରେ ହଠାତ୍ ପୋଲିସ ଗୋପୀ ଏବଂ ତା ସହଯୋଗୀ ମାଡ଼ି ବସିଥିଲା। ତେଣୁ ପୋଲିସ ମଧ୍ୟ ପୂର୍ବରୁ ସଜାଗ ଥିଲା, ତାଙ୍କ ପୁରା ଫ୍ୟାମିଲିଙ୍କର ମୋବାଇଲକୁ, ନେଟୱାର୍କକୁ ପୁରା କବ୍ଜା କରିଥିଲା। କୌଣସି ମୁହୂର୍ତ୍ତରେ ଗୋପୀ ଫୋନ କରିଥିଲେ ହଠାତ୍ ସେମାନଙ୍କୁ କାବୁ କରିଥାନ୍ତା, ତ ଯୋଉଥିରେ ପୋଲିସ ଗତକାଲି ସଫଳ ହୋଇଛି।
ବର୍ତ୍ତମାନ ଯେହେତୁ ପୋଲିସ ସଫଳ ହୋଇଛି, କିନ୍ତୁ ବର୍ତ୍ତମାନ ସେହି ମୂଳ କାରଣ ପୋଲିସ ତ କିଛି ପଚରାଉଚରା କରିଛି ବାକି ଅଭିଯୁକ୍ତମାନଙ୍କୁ, କିନ୍ତୁ ସେଇ ଗୋଟିଏ କାରଣ ଯେ ଦୁର୍ବ୍ୟବହାର କରିଥିଲେ, ପ୍ରଦର୍ଶନ କରିଥିଲେ ଦୋକାନୀ, ତାପରେ ଏଭଳି ଆକ୍ରମଣ। କିନ୍ତୁ 16 ଜଣ ନାବାଳକ ଗ୍ୟାଙ୍ଗ କୋଉଠୁ ଆସିଲେ? ସମସ୍ତେ କ'ଣ ଛାତ୍ର କି? କେଉଁଠୁ ଆସିଛନ୍ତି? କେମିତି ସେମାନେ ସଂଯୋଗରେ ଥିଲେ? ପୂର୍ବରୁ ସେମାନଙ୍କୁ ନେଇ ଅନ୍ୟ କୌଣସି ଜାଗାରେ ଏଭଳି ଆକ୍ରମଣ ହୋଇଛି କି?
ଦେଖନ୍ତୁ, ଯେହେତୁ ସମସ୍ତ ଅଭିଯୁକ୍ତ, ଯୋଉଥିରୁ ମାତ୍ର ତିନି ଜଣ ପୁରୁଣା ଭୁବନେଶ୍ୱରର, ଆଉ ସମସ୍ତ ଯୁବ ଗୁଡ଼ିକ, ଅଭିଯୁକ୍ତ ଗୁଡିକ ବଡଗଡ ଅଞ୍ଚଳର, ତେଣୁ ସେଥିରୁ ଅଧିକାଂଶ ଛାତ୍ର ଏବଂ କଲେଜ ପଢୁଆ। ତେଣୁ ଯେହେତୁ ସେମାନେ ଗୋଟେ ଗ୍ୟାଙ୍ଗ ଥିଲେ ଏବଂ ଗୋଟେ ଗ୍ୟାଙ୍ଗ ସେମାନେ ସକ୍ରିୟ ଥିଲେ, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ପୁରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ଗୋପୀ। ତେଣୁ ଗୋପୀକୁ ଯେହେତୁ ପୋଲିସ ଗିରଫ କରି ତାକୁ ନେଇ ଏବେ ଛାନଭିନ ଚଳାଇଛି, ପୂର୍ବରୁ କେଉଁ କିଛି ଘଟଣା ସମ୍ପୃକ୍ତି ରହିଛି କି?
ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ତିନି ଅଭିଯୁକ୍ତ ଚିଣ୍ଟୁ ମହାନ୍ତି, ପ୍ରୀତମ ଏବଂ ଉଦିତ ଗତକାଲି ରାତିରେ ଗିରଫ ହୋଇଛନ୍ତି। ତେବେ ସମୁଦାୟ 25 ଜଣଙ୍କୁ ପୋଲିସ ଗିରଫ କରିନେଇଛି।